ପ୍ରଳୟଙ୍କରୀ ବାତ୍ୟା ଫନିକୁ 15 ମାସ ପୂରିଛି, କିନ୍ତୁ ପୁରୀ ଜିଲ୍ଲାର ବାତ୍ୟା ବିପନ୍ନଙ୍କ ଅବସ୍ଥା ଯେମିତିକୁ ସେମିତି। ନା ମିଳୁଛି ଘରଭଙ୍ଗା ସହାୟତା, ନା ସରକାରୀ ପକ୍କା ଘର ଖଣ୍ଡେ। ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ନିମାପଡ଼ା ବଡ଼ମାଛପୁର ଦଳିତ ସାହିର ବାତ୍ୟା ବିପନ୍ନମାନେ ପଲିଥିନ୍ ଓ ଝାଟିମାଟି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଏ ହେଉଛି ପକ୍ଷାଘାତ ରୋଗରେ ପୀଡ଼ିତ ସୁବଳ ମଲ୍ଲିକ। ପତ୍ନୀ ରଜନୀ ମଲ୍ଲିକ ତାଙ୍କର ସମସ୍ତ ଦାୟିତ୍ୱ ମୁଣ୍ଡାଇଥିବା ବେଳେ ପେଟକୁ ଦୁଇ ମୁଠା ଖାଦ୍ୟ ଠିକ୍ ଭାବେ ଯୋଗାଇ ପାରୁନାହାନ୍ତି। ସରକାରଙ୍କର ଟଙ୍କିକିଆ ଚାଉଳ ଓ ଫନି ବାତ୍ୟା ପରେ ମିଳିଥିବା ପଲିଥିନ୍କୁ ଭଙ୍ଗା ଝାଟିମାଟି ଘରେ ପକାଇ ଚଳୁଛନ୍ତି। ବାତ୍ୟା ପରେ ସରକାରୀ ବାବୁମାନେ ଆସି ସ୍ଥିତି ଅନୁଧ୍ୟାନ କରି ଘର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଆଜି ପର୍ଯ୍ୟନ୍ତ କାହାର ଦେଖା ନଥିବା ରଜନୀ କହିଛନ୍ତି।
କିଛି ପାଇଲୁନୁ, ପଇସା ନାହିଁ। ଆଉ ଇଆଡ଼େ ତ ସବୁ ଯୁଆଡ଼େ ଯେମିତି ପିଲା କାମ କରିବାକୁ ଯାଇଥାନ୍ତେ, ଇଆଡ଼େ ବନ୍ଦ।
କ'ଣ ହେଇଥିଲା? କେମିତି ଘର ଭାଙ୍ଗିଥିଲା କେମିତି?
ଏ ବାତ୍ୟାରେ ହେଇଥିଲା ଫନି।
ହଁ, କ'ଣ ସବୁ ସୁବିଧା ପାଇଥିଲେ ସେତେବେଳେ?
କିଛି ପାଇନୁ।
ତା ଦେହରେ ରହି ଜଳିକି ରହୁଛନ୍ତି ଆପଣମାନେ?
ଆଉ କ'ଣ କରିବୁ, ଓଦା ହେଇଯାଉଛନ୍ତି।
ସେ ଘର ଅବସ୍ଥା ଭଲ ନାହିଁ, କାନ୍ଥ ଫାନ୍ଥ ପଡ଼ିଯିବ।
କାନ୍ଥ ପଡ଼ିଯାଇଛି ବର୍ଷା ହେଇକିରି, ଆଉ ଓଦା ମେଘ ପକଉଛି ଯେତେବେଳେ ଛିଞ୍ଚକା ମାରୁଛି, ଓଦା ହେଇଯାଉଛୁ।
ବାବୁମାନେ ଆସିଥିଲେ, କ'ଣ କହୁଥିଲେ ସବୁ? ଯୋଉ ବାବୁମାନେ ଆସିଥିଲେ, ଇନକ୍ୱାରି କରୁଥିଲେ, ତଦନ୍ତ କରୁଥିଲେ, ଫଟୋ ଉଠେଇଥିଲେ,
ନଉଛୁ, ଘର କରିବୁ, କାଇଁ ଏପର୍ଯ୍ୟନ୍ତ କିଛି ନାହିଁ। ବର୍ଷେ ହେଇଗଲା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଦେବେ ଯଦି ଘର ଦିଅନ୍ତୁ।
ହଉ।
ସେହିପରି ବାତ୍ୟାରେ ଚାଳ ଛପର ଘର ଭାଙ୍ଗିବା ପରେ ସମାନ ଅବସ୍ଥା ଭୋଗୁଛନ୍ତି ରେବତୀ ମଲ୍ଲିକ। ସ୍ୱାମୀ ଦାଦନ ଖଟିବାକୁ ପୂର୍ବରୁ ଯାଉଥିବା ବେଳେ ଏବେ କରୋନା ମହାମାରୀ ପାଇଁ ସବୁ ବନ୍ଦ ହୋଇଛି। ସରକାରଙ୍କ ତରଫରୁ ମାତ୍ର 50 କେଜି ଚାଉଳ, 1000 ଟଙ୍କା ଓ ଖଣ୍ଡିଏ ପଲିଥିନ୍ ମିଳିଥିଲା, କିନ୍ତୁ ବାତ୍ୟା ପରେ ଘରଭଙ୍ଗା ବାବଦ କୌଣସି ସହାୟତା ମିଳିନଥିଲା ବୋଲି ସେ କହିଛନ୍ତି।
ଫନି ବାତ୍ୟାରେ ଘର ଭାଙ୍ଗିଗଲା, ପଇସା ତ ଅସୁବିଧାରେ କରିନଥିଲୁ। ଆଉ RI ମାନେ ଆସିଲେ, ଲେଖାଲେଖି କରିକି ନେଇଗଲେ। BDO ଆସିଥିଲେ, 2-3 ଥର ଦେଖିକି ଗଲେ, ଲେଖାଲେଖି। କୌଣସି ଆଜି ପର୍ଯ୍ୟନ୍ତ ସହାୟତା କିଛି ନାହିଁ। ଆଉ 50 କିଲୋ ଚାଉଳ, 1000 ଟଙ୍କା ପାଇଥିଲୁ, ପଲିଥିନ୍ ଖଣ୍ଡେ ଦେଇଥିଲେ, ସେତିକି। ପୁଣି ମଝିରେ ସେଇଠୁ ବାତ୍ୟା ହେଲା, ତାପରେ କରୋନା ଆସି ପହଞ୍ଚିଲା। ଯାହା କାମ ଦୁଃଖ ଖଣ୍ଡେ ଯାଇ କରୁଥିଲେ, ଘରେ ଆସିକି ବସିଲେଣି। ଆଉ ତ ଇଏ କାମ ଦୁଃଖ କିଛି ନାହିଁ। ଯାହା ଦିନ ମଜୁରିଆ କରୁଛନ୍ତି ଯାଇ କାମ, ସେଇଥିରେ ଖିଆପିଆ କରୁଛୁ, ପିଲାଙ୍କ ଖର୍ଚ୍ଚ ପତ୍ର, ଏ ଅସୁବିଧା ଔଷଧ ପତ୍ର, ଏଥିରେ ସବୁ ବହନ କରୁଛୁ।
ଦେଖନ୍ତୁ, ବର୍ଷା ତ ଆସିଲାଣି ଆଗକୁ, ଏ ପଲିଥିନ୍ ଘରେ କ'ଣ ପଲିଥିନ୍ ସବୁ ଆପଣମାନେ ରହିବେ?
ଆଉ ପଲିଥିନ୍ ନ ସମଲା ଆଉ ଆମର ତ ଉପାୟ ନାହିଁ, ପଇସା ପତ୍ର ନାହିଁ ଘର କରିବାକୁ। ସେଇଥିରେ ଜୀବନଯାପନ କଟେଇବୁ ବର୍ଷା ଦିନ, କ'ଣ କରିବୁ ପୁଣି? ପଇସା ପତ୍ର ଯିବା ଥାନ୍ତା ଆମେ ଘର କରିପାରନ୍ତୁ। ପଇସା ତ ଯାହା ପଇସା ପତ୍ର ରୋଜଗାର ଦିନ ମଜୁରିଆରେ ଆଣୁଛୁ, ସେଥିରେ ତ ଡାଲି, ଚାଉଳ, ତେଲ, ଦିହ ମୁଣ୍ଡ ସେଥିରେ ସବୁ ଖର୍ଚ୍ଚ ବାର୍ଚ୍ଚ କରୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ସରକାରୀ କିଛି ସାହାଯ୍ୟ ଆମେ କରନ୍ତେ, କିଛି ଉନ୍ନତି ଆମେ ପାଇପାରନ୍ତୁ ଟିକେ, ଏଇ ସାହାଯ୍ୟ ମାଗୁଛୁ।
ଘର ଭଙ୍ଗା ସହାୟତା ପାଇଥିଲେ ଆପଣ?
ନା, କିଛି ପାଇନୁ।
କିଛି ନାହିଁ, ଭଙ୍ଗା ନାହିଁ କି ଦଦରା ନାହିଁ କି।
ପଲିଥିନ୍ ଖଣ୍ଡେ ପାଇଥିଲୁ, 50 କିଲୋ ଚାଉଳ, 1000 ଟଙ୍କା।
ଯଦି ସରକାର ଆମକୁ କିଛି ସହାୟତା ଦେବେ, ଘର ଖଣ୍ଡେ ଦେବେ, ତାହେଲେ ଆମେ ଟିକେ ଚିରଉପକୃତ ହେବୁ ଆଉ ଶାନ୍ତିରେ ଟିକେ ରହିପାରିବୁ ଏ ଯେଉଁ ବର୍ଷା ଝଡ଼ି ପବନରୁ।
ସେପଟେ ବାତ୍ୟା ପରେ ତଦନ୍ତ ପରେ ତଦନ୍ତ ହୋଇଥିଲେ ବି ଆମ ସମସ୍ୟାରେ କୌଣସି ସୁଧାର ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବାତ୍ୟା ବିପନ୍ନଙ୍କର ଏଭଳି ସମସ୍ୟା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟୀ ଠଉରାଇଛନ୍ତି ବଡ଼ମାଛପୁର ପଞ୍ଚାୟତ ସରପଞ୍ଚ। ପଞ୍ଚାୟତରେ କେବଳ ଦଳିତ ସାହି ନୁହେଁ, ବରଂ ଏହିପରି ଅନେକ ଲୋକ ଦୟନୀୟ ଭାବେ ପଲିଥିନ ତଳେ ଜୀବନ କାଟୁଛନ୍ତି। ଏଥିପାଇଁ ସେ ପୂର୍ବରୁ ତହସିଲଦାର ତଥା ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ କହିଛନ୍ତି।
ଯଦି ପ୍ରଶାସନ ଆସିକି କି ଏ ଦ୍ୱାରା ଦେଖିକି ବହୁତ ଥର ବି ଦେଖେଇଲାଣି, ମୁଁ ନିଜେ ବି ରିଟିନ୍ ଦେଇଛି। 3 ନମ୍ବର ୱାର୍ଡ଼ରେ ଆମର ଜଣେ ଶବର ବୋଲି ଅଛନ୍ତି, ତାଙ୍କ ବର୍ତ୍ତମାନ ସୁଦ୍ଧା ବି ମାନେ କହିବା କଥା ନୁହଁ, ବହୁତ ଦୁଃଖର ଭର କଥା, ତାଙ୍କ ସେ ବୁଢ଼ା ଏଇ ମାନେ ଶୀତରେ, ଏତେ ହାଡ଼ଭଙ୍ଗା ଶୀତରେ ସେ ଚାଲିଗଲେ। ତେଣୁ ଭାରି ଦୁଃଖ ଲାଗୁଛି, ଲୋକମାନେ ଏମିତି ଦୟନୀୟ ଅବସ୍ଥାରେ ପହଞ୍ଚନ୍ତି, ପ୍ରଶାସନ ଅବହେଳା ଅସୁବିଧା ସକାଶେ ଲୋକମାନେ ଏତେ ହଇରାଣ ହେଉଛନ୍ତି। ତେଣୁ ଯଦି ପ୍ରଶାସନ ଏପ୍ରତି କିଛି ଦାୟିତ୍ୱ ନିଅନ୍ତା, ଏତେ ଗଭୀର ଚିନ୍ତା କରନ୍ତା, ତାହେଲେ ନିଶ୍ଚୟ ଲୋକମାନେ ଉପକୃତ ହୁଅନ୍ତେ।
ଦେଖନ୍ତୁ, ବାତ୍ୟା ଫନି ପରେ ବହୁତ ଥର ମଧ୍ୟ ଇନକ୍ୱାରି ହେଇଛି, କେଉଁଠି ନା କେଉଁଠି ତ୍ରୁଟି ରହିଗଲା କି, ଯାହା ପାଇଁ ଲୋକମାନେ ବାତ୍ୟା ଫନି ଟଙ୍କା ପାଇପାରିଲେନି?
ତ୍ରୁଟି ତ ନିଶ୍ଚୟ ରହିଛି, ନହେଲେ ନାହିଁ ଲୋକମାନେ ଏତେ ଅସୁବିଧା କାହିଁକି? ଯଦି ତ୍ରୁଟି ନ ହେଇଥାନ୍ତା ଲୋକମାନଙ୍କର ଘର କ'ଣ ହେଇପାରିନଥାନ୍ତା ନା? କିଛି ଯଦି ପାଇଥାନ୍ତେ, ଯେଉଁ ଘର ଭଙ୍ଗା ଯଦି କିଛି ପାଇଥାନ୍ତେ, ନିଶ୍ଚୟ ସେମାନେ ତ କିଛି ପାର୍ସିଆଲି ମରାମତି କରିପାରିଥାନ୍ତେ।
ତେଣୁ ତ୍ରୁଟି ରହିଥିବାରୁ ତ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ଘର ତିଆରି କରିପାରୁନାହାନ୍ତି। କିଛି ନହେଲେ ଆଜବେଷ୍ଟ ଖଣ୍ଡିଏ ପକାଇ ପାରିଥାନ୍ତେ କି କ'ଣ ଅଧା ଘର ପକାଇ ଚାଳ ପକାଇ ପାରିଥାନ୍ତେ। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଥିପ୍ରତି ଅନଭିଜ୍ଞ, ଆଖି ମୁଜି ପକାଉଛି। ତେଣୁ ପ୍ରଶାସନ ଯଦି ସହଯୋଗ କରନ୍ତା, ଏମାନଙ୍କୁ ଦେଖନ୍ତା ଆସିକି। ମୁଁ ବାରମ୍ବାର ଅନୁରୋଧ କରିଛି, ସମସ୍ତଙ୍କ ଆଗରେ ଗୁହାରି କରିଛି। ପୂର୍ବତନ ତହସିଲଦାର ଯେଉଁ ଥିଲେ ତାଙ୍କ ପାଖକୁ ବହୁତ ଥର ବି ଯାଇଛି, ଆପ୍ଲିକେସନ୍ ବି ଦେଇଛି, କିନ୍ତୁ ସେ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ଖାଲି ଆମକୁ ଦୌଡ଼େଇ ଦୌଡ଼େଇ ପୁରା ଲୋକମାନଙ୍କୁ ନେଇକି ଖାଲି ଦୌଡ଼େଇ ଦୌଡ଼େଇ ପୁରା ଏମିତି ହଇରାଣ କରିଛନ୍ତି ପୁରା।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।